ଏରିଆରେ ଏବେ କୋଇଲା ଖଣି ଯାଇକି ଲୋକମାନେ ସବୁ ଜାଗା ପଇସା କୋଟି କୋଟି ଟଙ୍କା ପାଇତି। ସେ ସବୁ ଡରୁତି, କାଳେ ଯଦି ଅନଲାଇନରୁ ଆଜିକାଲି ଯେମିତି ସବୁ ହେଉଛି ଫ୍ରଡ୍, ଫ୍ରଡ୍ ହେଇକି ଯଦି ଆକାଉଣ୍ଟ ଜିରୋ ହେଇଗଲା, କ'ଣ କରିବେ ସେ ସବୁ?
ଦେଖେ, ଆଗ କାଳେ କିରା ହେଉଥିଲା ଯେ ଲୋକ ସବୁ ଯାଉଥିଲେ ବ୍ୟାଙ୍କକୁ, ପଇସା ଉଠେଇକି ଆଣୁଥିଲେ, କିମ୍ବା କାହାକୁ ପଇସା ପଠାଇବା ପାଇଁ ହେଲେ ବ୍ୟାଙ୍କକୁ ଯାଉଥିଲେ, NEFT, RTGS form ବି ପୂରଣ କରୁଥିଲେ, ପଠାଉଥିଲେ ପଇସା। ଏବେ ତାର ବିକଳ୍ପ କିରା ଆଇଲା ଯେ ଫୋନ୍ପେ, ଗୁଗୁଲ୍ ପେ, ମାନେ ଏସବୁ UPI ଆଇଲା, ମୋବାଇଲ ବ୍ୟାଙ୍କିଂ ଆଇଲା, ଇଣ୍ଟରନେଟ୍ ବ୍ୟାଙ୍କିଂ ଆଇଲା, ସେ ATM card ଆଇଲା, ତାପରେ ଆଧାରରେ AEPSରେ ବି ଉଠେଇ ହେଉଛି ପଇସା। ହେଲେ ଏଇ ସବୁକୁ ଏଇଟା ହେଉଛି କ'ଣ, ପଇସା ଉଠେଇବାର ଗୋଟେ ବିକଳ୍ପ କିମ୍ବା ପଇସା ପଠେଇବାର ଗୋଟେ ବିକଳ୍ପ। ଏଇସବୁକୁ ADC କୁହାଯାଏ, ମାନେ ଅଲ୍ଟରନେଟିଭ୍ ଡେଲିଭରି ଚ୍ୟାନେଲ୍। ତା ବିକଳ୍ପ ଯେହେତୁ ଅଲ୍ଟରନେଟିଭ୍ ଡେଲିଭରି ଚ୍ୟାନେଲ୍, ତ ବ୍ୟାଙ୍କକୁ ଯାଇକରି କହିପାରିବୁ ଯେ ଆମର ଭାଇ ADC ବନ୍ଦ କରିଦେବାର ଅଛି। ହେଲେ ତ କଷ୍ଟମର ID ଯେଉଁ ଗୋଟେ ବ୍ୟାଙ୍କରେ, ସବୁ ବ୍ୟାଙ୍କରେ ଗୋଟେ କଷ୍ଟମର ID ଥାଏ। ତ କଷ୍ଟମର ଆଇଡିରୁ ଯଦି ADC block କରିଦିଆଯିବ ବ୍ୟାଙ୍କରେ ଯାଇକରି, ତାହେଲେ କେହି ତ ATMରୁ ପଇସା ଉଠେଇ ପାରିବେନି, ମୋବାଇଲ ବ୍ୟାଙ୍କିଂ, ଇଣ୍ଟରନେଟ୍ ବ୍ୟାଙ୍କିଂ, ଯେଉଁ UPI କିଛି ବି ଚାଲିବନି। ତାକୁ କହିବୁ ଯେ ଆମର ବହୁତ ପଇସା ଅଛି, ବ୍ୟାଙ୍କକୁ ଯିବେ, ସେମାନେ ଆମକୁ କହିବେ ଆମ ଏଇ ଆକାଉଣ୍ଟରେ ବହୁତ ପଇସା ଅଛି, ଆମର ADC block କରିଦିଅ। ସେ ଯିବେ, ଖାଲି ପଇସାଟା ଉଠେଇବେ କିମ୍ବା କାହାକୁ ପଠେଇବା ପାଇଁ ହେଲେ NEFT, RTGS form ପୂରଣ କରିବେ। ଆଉ କିଛି ଏଟା ବିପଦ ନାହିଁ। କେହି ଯିଏ OTP ନଉ କି ନ ନଉ, କିଛି ବି କେହି କିଛି କରିପାରିବେନି।
ଆଚ୍ଛା, ପୁଣି ଥରେ ଯଦି ମାନେ ADC unlock କରିବା ପାଇଁ କିଛି କରିବ?
ଯଦି ମନେକର ଯେତେବେଳେ କିଛି ଅସୁବିଧା ନାହିଁ, ପୁଣି ଯାଇକି ଦରଖାସ୍ତ ଗୋଟେ ଦେଇଦେବ ଯେ ଆମର ADC unblock କରିଦିଆଯାଉ, ସାଙ୍ଗେ ସାଙ୍ଗେ ADC unblock ହେଇଯିବ।
ତାପରେ ପୁଣି ଯେମିତି
ପୁଣି ଅନଲାଇନ ପଠେଇବା କଥା ପଠେଇ ପାରିବେ, ସବୁ କରିପାରିବେ। ହଁ। ଦେଖ, ଖାଲି ଯେଉଁମାନଙ୍କର କୋଟି କୋଟି ଟଙ୍କା ଅଛି ତାଙ୍କ ପାଇଁ ନାହିଁ। ମନେକର ଜଣେ 50,000 କି ଲକ୍ଷେ ଟଙ୍କା ବି ରଖିଛି, ସେ ଚାହୁଁଛି ଯେ ଭାଇ ମୋର ଏଇ ସବୁ ଧନ୍ଦାରେ ପଶିବାର ନାହିଁ, ସିଏ ବି ଯାଇକିରି ବ୍ୟାଙ୍କରେ ADC block କରିଦେଲେ ତା ଆକାଉଣ୍ଟରୁ କେହି କିଛି ଛୁଇଁ ପାରିବେନି।
ଯାହା ହଉ, ଏମିତି ଗୋଟେ ମାନେ ବଢ଼ିଆ ଅଛି, ବହୁତ ଲୋକ ଜାଣିନଥିବେ।